ହ୍ୟାଲୋ ପିଲାମାନେ, ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ତୁମ ପାଇଁ ଏମିତି ଏକ ଭିଡ଼ିଓ ନେଇ ଆସିଛୁ, ଯାହା ତୁମକୁ ସାମାଜିକ ବିଜ୍ଞାନ ଦଶମ ଶ୍ରେଣୀ SA 1 ପରୀକ୍ଷାରେ ନିଶ୍ଚିତ ରୂପେ 95 ଶତକଡ଼ାରୁ ଅଧିକ ନମ୍ବର ଆଣିବାରେ ସାହାଯ୍ୟ କରିବ। ଏହା ଆମର ଏକ ଇମ୍ପୋର୍ଟାଣ୍ଟ ସାମ୍ପଲ୍ ସେଟ୍, ଯାହା ତୁମକୁ ପରୀକ୍ଷାରେ ସାହାଯ୍ୟ କରିବ। ତାହେଲେ ଚାଲ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରତିଟି ପ୍ରଶ୍ନ ଗୁରୁତ୍ୱପୂର୍ଣ୍ଣ। ପ୍ରତି ପ୍ରଶ୍ନ ଯାହା ତୁମକୁ ପରୀକ୍ଷାରେ 95ରୁ ଅଧିକ ନମ୍ବର ସାହାଯ୍ୟ କରିବ, ସେଇ ପ୍ରଶ୍ନ ଗୁଡ଼ିକୁ ଆମେ ଆଲୋଚନା କରିନେବା। ପିଲାମାନେ, ପ୍ରଥମ ପ୍ରଶ୍ନ ଆମେ ଦେଖିନେବା। ଆମେ ପୂର୍ବରୁ 1ରୁ 26 ପର୍ଯ୍ୟନ୍ତ, 25 ପର୍ଯ୍ୟନ୍ତ ଭୂଗୋଳର ପ୍ରଶ୍ନ ଆମେ ଆଲୋଚନା କରିସାରିଛୁ। ତୁମେ ଭିଡ଼ିଓ ଯଦି ଦେଖିନାଅ, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କକୁ ଯାଇ ସେସବୁ ଦେଖିପାରିବ। ବର୍ତ୍ତମାନ ଆଜି ଆମେ 26ରୁ 50 ପର୍ଯ୍ୟନ୍ତ ଆଲୋଚନା କରିବା। ତୁମର 25ରୁ କେତେ ନମ୍ବର ଆସିବ, ଆମକୁ କମେଣ୍ଟ କରି ଜଣାଇବ। ତ ପ୍ରଥମ ପ୍ରଶ୍ନ ଆମେ ଦେଖିବା, ଖ ବିଭାଗ। ଜେନେରାଲ ଡାୟର କେଉଁ ଘଟଣା ସହିତ ଜଡ଼ିତ ଥିଲେ? ଇରମ ଗୁଳିକାଣ୍ଡ, ଖଇରା ହତ୍ୟାକାଣ୍ଡ, କାଇପଦରପୋଡ଼ି ହତ୍ୟାକାଣ୍ଡ, ଜାଲିଆନାବାଗ ହତ୍ୟାକାଣ୍ଡ। ଜେନେରାଲ ଡାୟର କେଉଁଠି ଥିଲେ ପିଲାମାନେ, କାହା ସହିତ? Very good, very good. Comment ବକ୍ସରେ ଫଟାଫଟ କମେଣ୍ଟ କରିବା। ଜାଲିଆନାବାଗ ହତ୍ୟାକାଣ୍ଡ ସହିତ ଜେନେରାଲ ଡାୟର, ଯିଏକି ଅମୃତସରର ସାମରିକ ବାହିନୀର ମୁଖ୍ୟ ଥିଲେ, ତାଙ୍କର ନିର୍ଦ୍ଦେଶରେ ଜାଲିଆନାବାଗ ହତ୍ୟାକାଣ୍ଡ ଘଟିଥିଲା। ଅପସନ୍ ଡି ହେଇଯିବ ଏଠି ଆମର ଆନ୍ସର। ପ୍ରଶ୍ନ ନମ୍ବର 27, ନିମ୍ନୋକ୍ତ ମଧ୍ୟରୁ କେଉଁ ଯୋଡ଼ିଟି ଠିକ୍ ହେବ? ତ ଆମେ ଦେଖିବା, ସାବରମତୀ ଆଶ୍ରମ ପ୍ରତିଷ୍ଠା 1910 ଭୁଲ ଅଟେ। ଚମ୍ପାରନ ଆନ୍ଦୋଳନ 1917 ଠିକ୍ ଅଛି। ଖେଡ଼ା ଆନ୍ଦୋଳନ 1920 ଭୁଲ ଅଛି। ରାଉଲାତ ଆଇନ 1916 ଭୁଲ ଅଛି। ତାହେଲେ ଅପସନ୍ ବିଟି ହେଇଯିବ ଆମର। ଚମ୍ପାରନ ଆନ୍ଦୋଳନଟି କ'ଣ ଅଛି? ଠିକ୍ ଅଛି ନା ପିଲାମାନେ? ଚମ୍ପାରନ ଆନ୍ଦୋଳନ ଠିକ୍ ହେବ। ପ୍ରଶ୍ନ ନମ୍ବର 28 ଦେଖିବା। କିଏ ଅସହଯୋଗ ଆନ୍ଦୋଳନର ନିଷ୍ପତ୍ତିକୁ, ସ୍ଥଗିତ ନିଷ୍ପତ୍ତିକୁ ଏକ ଜାତୀୟ ବିପର୍ଯ୍ୟୟ ଭାବେ ବର୍ଣ୍ଣନା କରିଥିଲେ? ଯେତେବେଳେ ଅସହଯୋଗ ଆନ୍ଦୋଳନ ପରେ ଚୋରାଚୋରି ଘଟଣା ଘଟିଲା, ଚୋରାଚୋରିଠାରେ ପୋଲିସ କର୍ମଚାରୀକୁ ପୋଡ଼ିଦେଲା ପରେ ଗାନ୍ଧିଜୀ ହଠାତ୍ ଆନ୍ଦୋଳନକୁ ବନ୍ଦ କରିଦେଲେ, ସେତେବେଳେ କିଏ ତାକୁ ଏକ ଜାତୀୟ ବିପର୍ଯ୍ୟୟ ବୋଲି ଘୋଷଣା କରିଥିଲେ? ଚାରୋଟି ଅପସନ୍ ଦେଖିପାରୁଛନ୍ତି ପିଲାମାନେ, କେଉଁଠି ହେଇଯିବ ଠିକ୍ ଆନ୍ସର? ସୁଭାଷ ଚନ୍ଦ୍ର ବୋଷ ନା? ଭେରି ଗୁଡ୍। ଫଟାଫଟ କମେଣ୍ଟ ବକ୍ସରେ ଆନ୍ସର କରିଦେବା। ପ୍ରଶ୍ନ ନମ୍ବର 29, କେଉଁଠାରେ କଂଗ୍ରେସର କାର୍ଯ୍ୟକାରିଣୀ ବୈଠକରେ ଅସହଯୋଗ ଆନ୍ଦୋଳନ ସ୍ଥଗିତ ନିଷ୍ପତ୍ତିକୁ ଅନୁମୋଦିତ ହେଲା? ଗୁଆଲିୟର, ନାଗପୁର, ବର୍ଦୋଳି, ସୁରଟ। କେଉଁଟା ହେଇଯିବ ପିଲାମାନେ? କମେଣ୍ଟ ବକ୍ସରେ ଫଟାଫଟ ଆମେ କହିଦେବା। କେଉଁଟା ହେଇଯିବ ନା ବର୍ଦୋଳି ଅଧିବେଶନ। ଅପସନ୍ ସି ହେଇଯିବ ଠିକ୍ ଆନ୍ସର। ପ୍ରଶ୍ନ ନମ୍ବର 30 ଦେଖିବା। କେଉଁ ଚୁକ୍ତି ମୁତାବକ ସରକାର ଦଳିତମାନଙ୍କ ପାଇଁ ପୃଥକ ନିର୍ବାଚନ ମଣ୍ଡଳୀ ବ୍ୟବସ୍ଥା ପ୍ରତ୍ୟାହାର କଲେ? ୟୁରିନ୍ ଚୁକ୍ତି, ସେଭ୍ରସ୍ ଚୁକ୍ତି, ପୁନର୍ଚୁକ୍ତି, ମଣ୍ଟେଗୁ ଚୁକ୍ତି। ଚାରୋଟି ଭିତରୁ କେଉଁଟା ହେଇଯିବ ପିଲାମାନେ? ଉତ୍ତର ହେଇଯିବ କେଉଁଟା? ପୁନଃ ଚୁକ୍ତି ହେଇଯିବ ନା? Very good, very good. Next ଯିବା, ପ୍ରଶ୍ନ ନମ୍ବର 31 ଯିବା। ବିଦ୍ରୋହୀ ନାମକ ଖବରକାଗଜଟି କେଉଁଠାରୁ ପ୍ରକାଶିତ ହେଉଥିଲା? କଟକ, ବାଲେଶ୍ୱର, ପୁରୀ, ବ୍ରହ୍ମପୁର। ବିଦ୍ରୋହୀଟା କେଉଁଠି ପ୍ରକାଶ ପାଉଥିଲା ପିଲାମାନେ? ବିଦ୍ରୋହୀ ଖବରକାଗଜଟି ଆମର କଟକରୁ ପ୍ରକାଶ ପାଉଥିଲା। ପ୍ରଶ୍ନ ନମ୍ବର 32, କାହା ନେତୃତ୍ୱରେ ମଣିପୁରୀ ଓ ନାଗାମାନେ ଆଇନ ଅମାନ୍ୟ ଆନ୍ଦୋଳନରେ ଯୋଗ ଦେଇଥିଲେ? ରାଣୀ ଧୱାନ, ଲୀଲାବାଇ, ରାଣୀ ରାଜିଆ, ରାଣୀ ଚୌଦଲିଆ। କାହା ନେତୃତ୍ୱରେ ପିଲାମାନେ? ଠିକ୍ ଉତ୍ତର କେଉଁଟା ହେଇଯିବ ଆମର? ରାଣୀ ଚୌଦଲିଆଙ୍କ ନେତୃତ୍ୱରେ ସେମାନେ ମଣିପୁରର ନାଗାମାନେ ଆଉ ମଣିପୁରୀମାନେ ଆନ୍ଦୋଳନରେ ଯୋଗ ଦେଇଥିଲେ। ପ୍ରଶ୍ନ ନମ୍ବର 33, ପୂର୍ଣ୍ଣ ସ୍ୱରାଜ୍ୟ ପ୍ରସ୍ତାବ କଂଗ୍ରେସର କେଉଁ ଅଧିବେଶନରେ ଅନୁମୋଦିତ ହୋଇଥିଲା? ଲକ୍ଷ୍ନୌ, ଲାହୋର, ପାଟନା, ନାଗପୁର। ଚାରୋଟି ଭିତରୁ କେଉଁଟା ହେଇଯିବ ପିଲାମାନେ? ନା ଲାହୋର ଅଧିବେଶନରେ ଏହାକୁ ଅନୁମୋଦନ ଦିଆଯାଇଥିଲା। ପ୍ରଶ୍ନ ନମ୍ବର 34, ରେଓୱାଡ଼ା କାରାଗାର କେଉଁ ସହରରେ ଅବସ୍ଥିତ ଅଟେ? ରାୟପୁର, ହଜାରିବାଗ, କଲକାତା, ପୁନେ। କେଉଁଟା ହେଇଯିବ ପିଲାମାନେ? ଆମର ପୁନାଠାରେ ୟେରୱାଡ଼ା କାରାଗାର ଅବସ୍ଥିତ ରହିଛି। ପ୍ରଶ୍ନ ନମ୍ବର 35 ଦେଖିବା। ପ୍ରଶ୍ନ ନମ୍ବର 35 କହିଲା ଯେ କେଉଁଠାରେ ୱାରଲେସ୍ ମାଧ୍ୟମରେ ଭାରତ ଛାଡ଼ ଆନ୍ଦୋଳନ ସମ୍ପ୍ରସାରିତ ହୋଇଥିଲା? ମୁମ୍ବାଇ, ବିହାର, ଓଡ଼ିଶା, ଗୋରଖପୁର। କେଉଁଠାରେ ହେଇଥିଲା ପିଲାମାନେ? ଉତ୍ତର ହେଇଯିବ ଆମର ମୁମ୍ବାଇଠାରେ ହେଇଥିଲା ନା? Very good, very good. ପ୍ରଶ୍ନ ନମ୍ବର 36 ଦେଖିବା। ଫଟାଫଟ କମେଣ୍ଟ ବକ୍ସରେ ଆନ୍ସର କରିଦେବା। ତୁମେମାନେ ତ ବହୁତ ବଢ଼ିଆ ପିଲାମାନେ, ଭିଡ଼ିଓଟିକୁ ଏତେ ଭଲ ପାଇବାର ସହ ଦେଖୁଛନ୍ତି। ହୃଦୟରୁ ଗୋଟେ ଲାଇକ୍ ଟିଏ କରିଦେବା, ସାଙ୍ଗମାନଙ୍କ ସହିତ ସେୟାର ଟିଏ କରିଦେବା। ଯଦି ଚ୍ୟାନେଲରେ ପ୍ରଥମ ଥର ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବା। ପ୍ରଶ୍ନ ନମ୍ବର 36 ଦେଖିବା। ସୁଭାଷ ଚନ୍ଦ୍ର ବୋଷ ଆଜାଦ ହିନ୍ଦ ଫୌଜ ରେଡ଼ିଓ କେଉଁଠାରେ ପ୍ରତିଷ୍ଠା କରିଥିଲେ? ଜାପାନ, ଜର୍ମାନୀ, ସିଙ୍ଗାପୁର, ଇଟାଲୀ। କେଉଁଟା ହେଇଯିବ ପିଲାମାନେ? ଠିକ୍ ଉତ୍ତର କେଉଁଟା ହେଇଯିବ ନା ଜର୍ମାନୀଠାରେ ନା? Good, good. Next ଯିବା, ପ୍ରଶ୍ନ ନମ୍ବର 37, ଏ.ଭି. ଆଲେକ୍ଜାଣ୍ଡାର କେଉଁ କମିଟିର ଜଣେ ସଦସ୍ୟ ଥିଲେ? Cripps Mission, Cabinet Mission, Simon Mission, Simla Mission. ଚାରୋଟି ଭିତରୁ କେଉଁଟା ହେଇଯିବ ପିଲାମାନେ ଉତ୍ତର? ଉତ୍ତର ହେଇଯିବ କ୍ୟାବିନେଟ୍ ମିଶନ ନା? Very good. ପ୍ରଶ୍ନ ନମ୍ବର 38, କାହାର ପ୍ରବର୍ତ୍ତନା ଫଳରେ ମୁସଲିମ ଲିଗ୍ ମଧ୍ୟବର୍ତ୍ତୀକାଳୀନ ସରକାରରେ ଯୋଗ ଦେଲା? Lord Mountbatten, Stafford Cripps, Clement Attlee, Lord Wavell. କାହାର କିଏ ବୁଝାଇଥିଲେ? ମୁସଲିମ ଲିଗ୍ ଯେତେବେଳେ ରାଜି ହୋଇନଥିଲା ମଧ୍ୟବର୍ତ୍ତୀକାଳୀନ ସରକାରରେ ଯୋଗ ଦେବା ପାଇଁ, କାହାର ପ୍ରବର୍ତ୍ତନା ଫଳରେ ସେ ଯୋଗ ଦେଇଥିଲେ? କିଏ ବୁଝାସୁଝା କଲା ପରେ ଯୋଗ ଦେଲେ ନା ଲର୍ଡ଼ ୱାଭେଲ ନା ପିଲାମାନେ? Very good. Next ଯିବା, ଉତ୍କଳ ସଭାର ପ୍ରଥମ ସମ୍ପାଦକ କିଏ ଥିଲେ? ଯେତେବେଳେ ଉତ୍କଳ ସଭା ଗଠନ କରାହେଲା, ତାର ପ୍ରଥମ ସମ୍ପାଦକ କିଏ ରହିଥିଲେ ପିଲାମାନେ? ଚାରୋଟି ଅପସନ୍ ଦେଲା, ଗୌରୀଶଙ୍କର ରାୟ, ଚୌଧୁରୀ କାଶୀନାଥ ଦାସ, ବିଶ୍ୱନାଥ ଦାସ, ନିତ୍ୟାନନ୍ଦ କାନୁନଗୋ। କେଉଁଠି ହେଇଯିବ ଠିକ୍ ଆନ୍ସର?
ଗୌରୀଶଙ୍କର ରାୟ ଥିଲେ ନା? Very good. ପ୍ରଶ୍ନ ନମ୍ବର 40, ଉତ୍କଳ ସମ୍ମିଳନୀର ମୋଟ କେତୋଟି ଅଧିବେଶନ ଅନୁଷ୍ଠିତ ହୋଇଥିଲା? ଚକୋଲେଟ୍ ପ୍ରଶ୍ନ ପିଲାମାନେ, ଭେରି ଇଜି କ୍ୱେଶ୍ଚିନ୍, ବଢ଼ିଆ ସହଜ ପ୍ରଶ୍ନଟିଏ। କେଉଁଟା ହେଇଯିବ? କେତୋଟି ଅଧିବେଶନ ବସିଥିଲା? 16ଟି ଅଧିବେଶନ ବସିଥିଲା ନା? Very good. Next ଯିବା ପ୍ରଶ୍ନ ନମ୍ବର 41। ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଓ ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ଶାସନ, ଏହା କିଏ କହିଥିଲେ? Leo Tolstoy, Thomas Paine, Thomas Jefferson, Abraham Lincoln. କିଏ କହିଥିଲେ ପିଲାମାନେ? ନା ଯୁକ୍ତରାଷ୍ଟ୍ର ଆମେରିକାର ପୂର୍ବତନ ରାଷ୍ଟ୍ରପତି ଆବ୍ରାହିମ୍ ଲିଙ୍କନ ଏ କଥାଟି କହିଥିଲେ ନା? ତାହେଲେ ଅପସନ୍ ଡି ହେଇଯିବ ଏଠି ଠିକ୍ ଆନ୍ସର୍। ଗଣତନ୍ତ୍ର ମୁଖ୍ୟତଃ କେତେ ପ୍ରକାର ହୋଇଥାଏ? 4, 3, 2, 5। କେତେ ପ୍ରକାର ହୋଇଥାଏ ପିଲାମାନେ? ଗଣତନ୍ତ୍ର ମୁଖ୍ୟତଃ ଦୁଇ ପ୍ରକାର, ଗୋଟେ ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ର, ଆଉ ଗୋଟେ ହେଉଛି ପରୋକ୍ଷ ଗଣତନ୍ତ୍ର ନା? ଦୁଇ ପ୍ରକାର। ଭାରତରେ କାହିଁକି ପରୋକ୍ଷ ଗଣତନ୍ତ୍ର ପ୍ରଚଳିତ? ଭୌଗୋଳିକ ଅବସ୍ଥିତି ଯୋଗୁଁ, ଜଳବାୟୁ ଯୋଗୁଁ, ବିଭିନ୍ନ ଭାଷାଭାଷୀ ଯୋଗୁଁ, ଜନବହୁଳ ଓ ଆୟତନ ବିଶାଳତା ହେତୁ। ତ ଆମେ ଜାଣିଛନ୍ତି ଭାରତର ଗୋଟେ ବହୁତ ବଡ଼ ଦେଶ, ଜନସଂଖ୍ୟା ବି ବହୁତ ଅଛି, ଏଠି ପ୍ରତ୍ୟକ୍ଷ ଗଣତନ୍ତ୍ର ସମ୍ଭବ ନୁହଁ। ତେଣୁ ଜନବହୁଳ ଜନସଂଖ୍ୟା ଓ ଆୟତନର ବିଶାଳତା ଯୋଗୁଁ ଭାରତରେ ପରୋକ୍ଷ ଗଣତନ୍ତ୍ର ପ୍ରଚଳନ କରାଯାଉଛି ନା ପିଲାମାନେ? Very good. ପ୍ରଶ୍ନ ନମ୍ବର 44, ଭାରତରେ କେତୋଟି ରାଜ୍ୟରେ ବିଧାନ ପରିଷଦ ରହିଛି? 6ଟି, 5ଟି, 3ଟି, 4ଟି। ବିଧାନ ପରିଷଦ କେତୋଟି ରହିଛି ପିଲାମାନେ? 6ଟି ରାଜ୍ୟରେ ରହିଛି। ପ୍ରଶ୍ନ ନମ୍ବର 45, ଭାରତର ନିର୍ବାଚନ ଆୟୋଗ କେତେ ଜଣ ସଦସ୍ୟ ରହିଛନ୍ତି? 5, 3, 4, 8 ନା? କେତେ ଜଣ ରହିବେ ପିଲାମାନେ? ନିର୍ବାଚନ ଆୟୋଗରେ 3 ଜଣ ସଦସ୍ୟ ରହିବେ। ପ୍ରଶ୍ନ ନମ୍ବର 46, ପ୍ରତିବର୍ଷ ପ୍ରାୟ ଯାନବାହନ ସଂଖ୍ୟା କେତେ ପ୍ରତିଶତ ବୃଦ୍ଧି ପାଇବା ଦୁର୍ଘଟଣାର ଏକ ପ୍ରମୁଖ କାରଣ ଅଟେ? 40, 10, 20, 30। କେତେ ପ୍ରତିଶତ ବୃଦ୍ଧି ପାଉଛି ଯାହାଫଳରେ ଦୁର୍ଘଟଣା ବଢ଼ିବାରେ ଲାଗିଛି ପିଲାମାନେ? ନା 10% ବୃଦ୍ଧି ପାଇବାରେ ଏବେ ଲାଗିଛି। ପ୍ରଶ୍ନ ନମ୍ବର 47, ସଡ଼କ ଦୁର୍ଘଟଣା ହିଁ ସଡ଼କ ସୁରକ୍ଷାର ଚିନ୍ତନ ମନ୍ଥନ ସଡ଼କ ଦୁର୍ଘଟଣାରେ ହିଁ ଡେସ୍ ହିଁ ସଡ଼କ ସୁରକ୍ଷାର ଚିନ୍ତନ ମନ୍ଥନ ବ୍ୟବସ୍ଥାକୁ ଦୃଢ଼ୀଭୂତ କରିଛି। ଚାରିଟି ଅପସନ୍ ଭିତରୁ କେଉଁଟା ହେଇଯିବ ପିଲାମାନେ? ସମ୍ବେଦନଶୀଳତା ନାହିଁ, ସମ୍ବେଦନଶୀଳତା ହିଁ ସଡ଼କ ସୁରକ୍ଷାର ଚିନ୍ତନ ମନ୍ଥନ ଓ ବ୍ୟବସ୍ଥାକୁ ଦୃଢ଼ୀଭୂତ କରିଅଛି। ପ୍ରଶ୍ନ ନମ୍ବର 48 ଦେଖିବା। ପ୍ରଶ୍ନ ନମ୍ବର 48 କହିଲା, କେନ୍ଦ୍ରୀୟ ମୋଟରଯାନ ଆଇନ ପ୍ରଣୟନ, କେନ୍ଦ୍ରୀୟ ମୋଟର ଆଇନ ଡେସ୍ ଯାତ୍ରା ନିମନ୍ତେ ପ୍ରଣୟନ କରାଯାଇଛି। ଅସୁରକ୍ଷିତ, ଖୁସି ଓ ସୁସ୍ଥ, ସୁରକ୍ଷିତ, ନିରାପଦ। କେଉଁଟା ହେବ ପିଲାମାନେ? ସୁରକ୍ଷିତ। ସୁରକ୍ଷିତ ଯାତ୍ରା ପାଇଁ ଏହାକୁ ପ୍ରଣୟନ କରାଯାଇଛି। ପ୍ରଶ୍ନ ନମ୍ବର 49, ଆମ ଓଡ଼ିଶା ରାଜ୍ୟରେ ସଡ଼କ ଦୁର୍ଘଟଣା ଡେସ୍ ପ୍ରତିଶତ ମାନବୀୟ ତ୍ରୁଟି ଯୋଗୁଁ ସଂଘଟିତ ହୋଇଥାଏ। କେତେ ପ୍ରତିଶତ ଯୋଗୁଁ ହୋଇଥାଏ ପିଲାମାନେ? 95% ନା? 95% ଯୋଗୁଁ ହୋଇଥାଏ। ପ୍ରଶ୍ନ ନମ୍ବର 50, ଗାଡ଼ି ଚାଳକଙ୍କ ପାଖରେ ଗାଡ଼ି ଚାଳନା ବେଳେ ଡେସ୍ ରହିବା ନିତ୍ୟାନ୍ତ ଆବଶ୍ୟକ। Aadhaar card, driving licence, voter card, PAN card. Aadhaar card ତ ଆବଶ୍ୟକ ନୁହଁ, ଭୋଟର କାର୍ଡ଼ ନୁହଁ, ପାନ୍ କାର୍ଡ଼ ନୁହଁ, ତାହେଲେ କେଉଁଠି ହେଇଯିବ? ନା ଗାଡ଼ି ଚାଳକ ପାଇଁ ଡ୍ରାଇଭିଂ ଲାଇସେନ୍ସଟି ନିହାତି ଆବଶ୍ୟକ ହୋଇଥାଏ। ପିଲାମାନେ, ତୁମର 25ରୁ କେତେ ଆସିଲା ଆମକୁ କମେଣ୍ଟ ବକ୍ସରେ ଜଣାଇବା। ଏଭଳି ଅନେକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ର ସାମ୍ପୁଲ୍ ସେଟ୍ ସବୁ ଆମର ଡେସ୍କ୍ରିପ୍ସନ୍ରେ ଦିଆଯାଇଛି, ସେସବୁ ତୁମେ ଦେଖିପାରିବ, ଯାହା ତୁମକୁ ନିଶ୍ଚିତ ରୂପେ 55 ଶତକଡ଼ାରୁ ଅଧିକ ନମ୍ବର ରଖିବାରେ ସାହାଯ୍ୟ କରିବ। ପିଲାମାନେ, ଏଭଳି କିଛି ଶିକ୍ଷଣୀୟ ଭିଡ଼ିଓ ଆମେ ତୁମ ପାଇଁ ଆଗକୁ ନେଇ ଆସିବୁ। କିଭଳି ଭାବେ ତୁମେ SA 1 ପରୀକ୍ଷାରେ ଟର୍ମ 1ରେ କିଭଳି ଅଧିକ ନମ୍ବର ରଖିପାରିବ, ସେଇଥିପାଇଁ ଆମକୁ ତୁମ ପାଇଁ ପ୍ରସ୍ତୁତ କରିବା ପାଇଁ ବିଭିନ୍ନ ଶିକ୍ଷଣୀୟ ଭିଡ଼ିଓ ଆଗକୁ ନେଇ ଆସିବୁ। ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହ। ଧନ୍ୟବାଦ।